ଏବେ ରେଡ଼ି ହେଇଗଲି। ଏବେ ଯାଇକି ଆମେ ଯେଉଁଠିକି ଯିବୁ କିଣିବା ପାଇଁ ସପିଂ, ସେଠିକି ଯାଇକି ପହଞ୍ଚିଯାଏ। ଚଷମାଟା ପିନ୍ଧେ, ଆଖିଟା ପୁରା ଅବାଗିଆ ଦେଖାଯାଉଛି। Let's go. ଗୋଟେ ପଛପଟେ ଆସିଛି ଭାଉଜ ହେରିକା, ସେ ଆଗପଟେ ଯାଇକି ମୋତେ ଖୋଜୁଛନ୍ତି ମୁଁ କେଉଁଠି ବସିଛି ବୋଲି। ସେ ଭାବୁଥିବେ ମୋତେ ସେପଟୁ ଆସିଛି, ବଟ୍ ମୁଁ ଏପଟୁ ଆସିଲି ପଛପଟେ। ଦେଖ ସେମାନେ କେମିତି ମୋତେ ଖୋଜୁଛନ୍ତି। ନିଲୁ ଆଉ ଭାଉଜ ଦୁଇ ଜଣ ଯାକ। ଚେୟାର।
1400।
1400।
କାଟିକି 1300।
ହଁ, କାଟିକି। ମୋତେ ଗୋଟେ ଭଲ ଲାଗୁଛି ଏଇଟା, ହେଲେ ମୁଁ ଏଇଟା ନେବି କି ନାହିଁ କନଫ୍ୟୁଜ୍। ମୁଁ ତାଙ୍କୁ କହିଛି ଆଉ ଚାରିଟା ଆଣିକି ଦେବା ପାଇଁ। କହୁନା। ବଡ଼ ହେଉଛି, ବଡ଼। ଏତେ ସବୁ ଭିତରେ ମୋତେ ମୁଁ ଏଇଟା ଟିକେ ଟ୍ରାଏଲ୍ କରେ। ତ ମାମା ପାଇଁ ଗୋଟେ ସ୍ୱେଟର୍ ଦେଖୁଥିଲି, ନାହିଁ ନାହିଁ। ସୁନା ଚାମଚ, ସୁନା ଚାମଚ। ଏଇଟା କେତେ? ସ୍ପୁନ୍ କେତେ? 20। ଇଏ ବି 20। ମୋ ଫୋନ୍ଟା ଲାଇଟ୍ଟା କେମିତି ତକ୍ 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 ଅଛି। ସୁନା ଚାମଚ ସବୁ ଗୋଲ୍ଡ, ସବୁ 20। ଆମେ ଗୋଟେ ଏମିତି ଏଇଟା
ତାହେଲେ ଆପଣ ଆଉ ଦେବେ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି।
ନାଇଁ।
ନା, ସେଇଟା ହିଁ ଭଲ ଲାଗୁଛି ଶାଢ଼ୀରେ। ଦେଖୁନ, ଗୋଟେ ସାଇଡ଼୍ ଗୋଟେ ସାଇଡ଼୍। ଭାଇ, ସେଇଟା ଦେଲେ ଟିକେ। ଏଇଟା ଗୋଟେ ସାଇଡ଼୍ରେ ପକା ଦେ। ହଁ, ଦେଖ ବାବା, ଫଟୋରେ କିନ୍ତୁ ଭାଉଜ ଏଇଟା ଭଲ ଦେଖାଯାଉଛି। ଏଇଟା ଦେଖ।
350 ଦୁଇଟା ପିସ୍ ନେଲେ।
ଦୁଇଟା ନେଲେ 650।
ଦୁଇଟା ନେଲେ 300।
650।
ମାନେ କେମିତି କହିଲେ ଦେଖୁଛ ତ? ଆଉ କାହିଁ ତାହେଲେ ରେଟ୍?
ଫାଷ୍ଟ ପଚାରିଲେ।
କଣ ଖାଲି କାଟୁଥିବେ ନା?
ଆଉ କାଟିବେନି, ସିଙ୍ଗିଲ୍ ନା। ଆମେ ଯେମିତି ଜଣେ ଆସିଲେ ଜଣେ ରୁଟି ଖାଇବ, ଦି ଜଣ ହେଲେ ସେ ତ ପୁଣି ତା ରୁଟିଟା ଖାଇବ ନା। ସେମିତି ତିନିଟା ଗଲେ ତିନିଟା।
ଦିଟା ରୁଟି ଫେର 10 ଟଙ୍କା ପଡୁଛି।
ହଁ।
ପଇସା ବି ସେ ସେମ୍ ପଡୁଛି।
ଆଉ ତ ଖାଇବେ ନା ନାଇଁ ସେମିତି? ଯୋଉ ଦିଟା ସେ ଦି ଜଣ ପିନ୍ଧିବେ ନା, ଗୋଟାକୁ କାଟିକି ପିନ୍ଧିବେ।
ମୁଁ 50 ଟଙ୍କା ଡିସକାଉଣ୍ଟ କରିଦେବି।
ଠିକ୍ ଅଛି ନା? ସେଇଟା ଦେଲେ ତ। କାମ ସରିଗଲା, ଆସିଗଲୁ, ଏବେ ଗୁପଚୁପ ଖାଇବୁ।
ସେଇଠି 50 ଟଙ୍କା।
ସେଟା ଭଲ ଆସିଲା ନା?
ହଁ।
ଭଲ ପ୍ରାଇସ୍ ଆସିଲାନି ଭାବ। ହେଇଗଲା ଆମର ସବୁ ପ୍ରକାର ସପିଂ। ଏବେ ବାହାରିବୁ। ପଛପଟେ ଯେଉଁ ଲୋକଟା, ସେ ଗୋଟେ ଆକ୍ଟର।
ଇଏ ମକା ବଢ଼ିଆ।
ଆଉ କେବେ ଗୋଟେ ଆସିছে ଆମେ ଆଜି ଆମ ଜ୍ୟାକେଟ୍ ହଉ ଆସିବା ନା। ଏବେ ଏପଟୁ ଯାଉଛୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ଆଉ ଆମେ ବହୁତ ଶସ୍ତାରେ ପାଇଗଲୁ। ଘରେ ଗଲେ ଦେଖିବି କ'ଣ ଆଣିଛି। ଆଣ୍ଡ ଫାଷ୍ଟ ଦେଖୁଛି, ଏଇଟା ଗୋଟେ ମୁଁ ବଢ଼ିଆ ସା ଗୋଟେ ବଟଲ୍ ଗୋଟେ ଆଣିଛି, ଷ୍ଟିଲ୍ ବାଲା। ଏଇଟା ମୋର ଫାଷ୍ଟ ଆଣିଛି, ୟାପରେ ଆଉ ତିନି ଚାରିଟା ଆସିବ। ଆଣ୍ଡ ଏଇଟା ମୋତେ 245 ପଡ଼ିଲା। ଏଥିରୁ ଆଉ ଚାରି ପାଞ୍ଚଟା ଆସିବ। ମୁଁ ଆଉ ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରିବିନି, ସୋ ସେଥିପାଇଁ। ଆଣ୍ଡ ଏଇଟା ହେଉଛି ମୋମୁଲର। ଯେହେତୁ ୟା ପରେ ବ୍ଲଗ୍ଟା ଆପଣ ଦେଖିବେ ମୋର ଘରେ ଆସିବ, କାହିଁକିନା ମୁଁ ଘରକୁ ଯାଉଛି, ମାଣ ବସେଇବି। ତ ଏଇ ଦୁଇଟା ହେଉଛି ମୋମୁଲର ଗୋଟେ ଦୁଇଟା ସକ୍ସ। ଆଣ୍ଡ ଗୋଟେ ବଢ଼ିଆ ଜିନିଷ ଆଣିଛି, ଟିନ୍ ଟିନ୍। ଏଇଟା ମୋର ଗୋଟେ ପାପୋଛ ନଥିଲା, ଏ ଦୁଇଟା। ଏଇଟା ଗୋଟେ ପାପୋଛ ଆସିଲା ଆଜି, ଏଇନା ପକା ହେବ ତାକୁ ପକେଇକି ତାକୁ ୟୁଜ୍ କରାହେବ। ଆଣ୍ଡ ଏଇଟା ଗୋଟେ ମୋମୁଲର ଗୋଟେ ପ୍ୟାଣ୍ଟ। ହେଲୋ ମା, ମୋ ପ୍ୟାଣ୍ଟ, ମୁଁ ଥରେ ଗୋଟେ ପ୍ୟାଣ୍ଟ ଏତେ ଟଙ୍କା ଦେଇକି ଆଣିଛି। ଏଇଟା ଆକ୍ଚୁଆଲି ସେ ଯେଉଁ ୱିଣ୍ଟର ବାଲା, ଭିତରେ ପୁରା ବଢ଼ିଆ ସା ଉଲ୍ ଫୁଲ୍ ହେଇଛି, ପୁରା ସ୍ମୁଥ୍ ଲାଗୁଛି, ମଜା ଲାଗୁଛି। ଏଇଟା ଗୋଟେ ତାର ଖାଲି ମୋମୁଲଟା ଆସୁଛି। ଆଉ ଗୋଟେ ଆସିଛି ମୋମୁଲର ୱାଇପର୍। ତାର ହିଁ ସବୁ ଆସିଛି, ମୋର କିଛି ଆସି ନାହିଁ। ଓକେ, ଇଏ ସରିଲା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଟା। ହଁ, ଏସବୁ ମୁଁ ଆଣିଥିଲି ବିଶାଲରୁ, ବିଶାଲ ଯାଇଥିଲି ସେଠୁ। ଏବେ ଭାବନ୍ତୁନି ଯେ ଏବେ ଯେଉଁ ଯାଇଥିଲି ତ ଦେଖେଇ ନଥିଲି, ତ ଆଟ୍ ଟାଇମ୍ ହିଁ ଦେଖେଇଦେଲି କ'ଣ ଆଣିଛି। ଆଣ୍ଡ ଏଇଟା ମୁଁ ଗୋଟେ ଆଣିଛି, ବହୁତ ବଢ଼ିଆ ଗୋଟେ ସ୍କାର୍ଫ ଗୋଟେ ଆଣିଛି, ପୁରା କାଶ୍ମୀରର ଯେଉଁ ସ୍କାର୍ଫ ସେଇଟା ଗୋଟେ। ମୋର ଗୋଟେ ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ଆଣିଛି। ତାପରେ ଘରକୁ ଆଜ୍ ୟୁଜୁଆଲ୍ ପଳେଇବା। ଏଇଟା କ'ଣ କରିବୁ, ସବୁ ଜିନିଷ ତ ଆସୁଛି, ତାର ଘରକୁ ଯାଉଛି, ତାର ମାମା ୟୁଜ୍ କରିବ। ଆଉ ଓକେ, ଏଇଟା କେମିତି ଲାଗୁଛି? ମସ୍ତ ଲାଗୁଛି ମୋତେ। କ'ଣ ସେଇଠି ବେଶୀ ହ୍ୱାଇଟ୍ ଦେଖାଗଲା, ଏଠି ଆସିକି ଅଫ୍ ହ୍ୱାଇଟ୍ ଦେଖାଗଲା। ବଟ୍ ଆପଣଙ୍କୁ କେମିତି? ଏଇଟା ମୋତେ ବହୁତ କମ୍ ପ୍ରାଇସ୍ରେ ମିଳୁଛି, ବହୁତ କମ୍, ଓନ୍ଲି 200। ୟେସ୍। ତ ଚାଲ, ଏତିକି ଜିନିଷ ଆସିଛି। ଆଣ୍ଡ ଆଉ କ'ଣ? ଆଉ କିଛି ଆଣିନି ବାବୁ। ସବୁ ଏମିତି ପୋଛରା କରି ପକେଇ ସବୁ। ଚାଲ, ଆକୁ ଥୋଇଦେ ଆଣ୍ଡ ଇପି ବନେଇ ଖାଇବା।
ବୁମ୍ ବୁମ୍, ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ ତ ସ୍ପେଶାଲ୍। ୱାଓ, ବହୁତ ବଢ଼ିଆ ପ୍ରିଣ୍ଟ ଅଛି। ଦେଖାଯାଉ ଭିଡ଼ିଓରେ କେମିତି ଆସୁଛି। ଫାଇନାଲି ଏଇଟା ହିଁ ନେଇକି ପଳେଇ ଆସିଲି। ଭାଉଜ ଗୋଟେ ଆଣିଲେ। ଏଇ ଏଇଠି ଗୋଟେ କଲର୍ ସବୁ, ମୁଁ ସେଇଟା ଗୋଟେ ଦେଖିଲି, ଏଇଟା ଲଗେଇଥିଲା। ଭାଉଜ ଗୋଟେ ଗ୍ରୀନ୍ କଲର୍ ଆଣିଲେ, ମୁଁ ଗୋଟେ ଏଇ କଲର୍ଟା ନେଇକି ଆସିଲି। ୱାଓ, ତାପରେ ମାମାକୁ ଦେଇଦେବି। ଆଉ ଚલો, ଏବେ ଟାଇମ୍ ରାତିର। ମୋ ଆକ୍ଚୁଆଲି ଯେଉଁମାନେ ମାନେ ୱିଣ୍ଟରରେ ଯେଉଁମାନଙ୍କ ସ୍କିନ୍ ପୁରା ଡ୍ରାଏ, ମୋର କେମିତି ଡୋର୍ ଓପନ୍ ହେଇକି ଅଛି, ବନ୍ଦ କରିକି ଆସ, ଅତି କଦର୍ଯ୍ୟ। ମୁଁ ସେଇଟା ଆକ୍ଚୁଆଲି ଖୋଲି ଦେଇଥିଲି ସବୁ ଜିନିଷ। ହଁ, ଯେଉଁମାନେ ରାତିରେ ମାନେ ଯେଉଁମାନେ ଡ୍ରାଏ ସ୍କିନ୍ ଆଣ୍ଡ ସମସ୍ତେ ପ୍ରାୟ ରେଫର୍ କରନ୍ତି କି ତୁମେମାନେ ନାଇଟ୍ କ୍ରିମ୍ ଲଗାଅ, କିଛି ବି ନାଇଟ୍ କ୍ରିମ୍ ବି ଲଗାଅ, it's okay. But ମୁଁ ବି ଭାବେ କି ଆମେ ଯଦି ରାତିରେ ଅଏଲ୍ ମସାଜ କରିକି ଶୋଇବା, ତ ସକାଳକୁ ସ୍କିନ୍ଟା ଏତେ ଡ୍ରାଏ ନଥିବ, ବହୁତ ହି ହାଲକା। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ହେଉଛି, ନଡ଼ିଆ ତେଲ ବି ଓକେ, ନହେଲେ କ'ଣ ଅଲିଭ୍ ଅଏଲ୍ ଓକେ। ସୋ ମୋ ପାଖରେ ଅଲିଭ୍ ଅଏଲ୍ ଅଛି। ସି, କେତେ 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 ତେଲ ଦେଖାଯାଉଛି। ଏ ହାତ ଦେଖାଯାଉନି, ବଟ୍ ଏ ହାତ ଦେଖାଯାଉଛି ପୁରା। ମୁଁ ପୁରା ଭରି ଭରିକି ଲଗେଇଦିଏ, ମୋତେ ବଢ଼ିଆ ଲାଗେ। ଆକ୍ଚୁଆଲି ଓଠରେ ମୁଁ ନା ଲିପ୍ ବାମ୍ ଲଗେଇ ଦେଇଛି, ସେଥିପାଇଁ ଏମିତି ଇଏ କରୁଛି। ଆଉ ବଢ଼ିଆ ସେ ମସାଜ କରିଦେବେ, ତାକି ଆପଣଙ୍କର ସ୍କିନ୍ଟା ବି ତାକୁ ମାନେ ଏକ୍ସରସାଇଜ୍ ହେଇଯିବ। ଆମେ ତ କିଛି, ମୁଁ ତ ମାନେ ଯେଉଁମାନେ ଜବ୍ ଫବ୍ କରୁଥିବେ, ସେମାନେ ରିଲେଟ୍ କରିପାରୁଥିବେ। ତାଙ୍କୁ ଟାଇମ୍ ହିଁ ହେଉନଥିବ ନିଜ ସ୍କିନ୍ର କି ଫେସ୍ର, ହେୟାର୍ର କିଛିର ବି କେୟାର୍ ନେବାର। ବଟ୍ ଯେତିକି ଟାଇମ୍ ମିଳୁଛି, କରିଦେବା କଥା ରାତିରେ। ଆଉ ମୋର ଆକ୍ଚୁଆଲି ବହୁତ ଡ୍ରାଏ ସ୍କିନ୍, ବହୁତ ମାନେ ବହୁତ ଏକ୍ସେସ୍ ଡ୍ରାଏ ସ୍କିନ୍। ସେଥିପାଇଁ ମୁଁ ରାତିରେ ସବୁବେଳେ ତେଲ ଫେଲ ଲଗେଇ ଶୁଏ। ଦେଖନ୍ତୁ, ପୁରା ତେଲ, ଏଇ ଦେଖନ୍ତୁ, ଏଇ ଜାଗାଟା ଦେଖାଯାଉଛି, ସବୁ ପୁରା ତେଲ ଲଗେଇ ଦେଇଛି। ଇଏ ବି ଚିକ୍ ଚିକ୍ କରୁଛି। ତାପରେ ଲିପ୍ ବାମ୍ ଲଗେଇ ଦେଇଛି। ଆଉ କ'ଣ ହଉ ମିଛ, ଆଉ ଥରେ ଦେଲି। ଓକେ, ଏଇଟା ଥିଲା ମୁଁ ରାତିରେ ନାଇଟ୍, ମୋର ଏଇଟା ହେଉଛି ମୋ ନାଇଟ୍ ସ୍କିନ୍ କେୟାର। ମୁଁ ରାତିରେ ଆକୁ ହିଁ ଲଗେଇକି ଶୁଏ ଫର୍ ୱିଣ୍ଟର। ଯେଉଁ ପାପୋଛ ସେଇଟା ୱିଥ୍ ତେଲ ଲଗେଇଛି। ମୋ ପାଦ କେମିତି ତେଲିଆ ତେଲିଆ ଦେଖାଯାଉଛି, ଦେଖୁଛନ୍ତି? ଏ ଯେଉଁ ବଟଲଟା ଆଣିଛି, ସେଇଟା ବି ଯେଉଁଟା ସେ ସାଙ୍ଗେ ସାଙ୍ଗେ ୟୁଜ୍ ହେବ। ତ ଫାଇନାଲି ଆଜି ହେଉଛି ସେଇ ଦିନ ଯେଉଁଦିନ ମୁଁ ଘରକୁ ଯାଉଛି। ତ ଘରକୁ ଯେହେତୁ ବାହାରିଛି, ମୋ ଅଫିସରୁ ତରତର ହେଇକି ଆସିଛି। ଆସିକି ଅଫିସକୁ ଯେଉଁ ଟିଫିନ୍ ନେଇଥିଲି, ସେଠି ଯେହେତୁ ଖାଇନଥିଲି, ଟାଇମ୍ ହେଲାନି, ତ ସେଇ ଟିଫିନ୍କୁ ଏବେ ଖାଇଦେଉଛି। ଖାଇଦେଇକି ମାନେ ମୁଁ ପୁରା ଏକ୍ସାଇଟେଡ଼୍ ଅଛି। ପୁଣି ଗୋଟେ ଦିନ ପାଇଁ ଯାଉଛି। ଗୋଟେ ଦିନ ବି ହେବ କି ନାହିଁ, I don't know. ଦେଖାଯାଉ, ସେଠି ପହଞ୍ଚିଲା ପରେ ଜଣାପଡ଼େ। କାହିଁକିନା ଆଜି ଯିବି, କାଲି ମେ ବି ଆସିପାରେ, ମେ ବି ପରଦିନ ବି ଆସିପାରେ। ସୋ ଯାହା ହେବ ଦେଖିବ। କ'ଣ ଖାଉଛି ଦେଖିଦିଅନ୍ତୁ। ପଖାଳ ଭାତ, ଭଜା, ସେଉ ନେଇକି ଯାଇଥିଲି ସକାଳେ, ଖାଇପାରିନଥିଲି ନା, ତେବେ ଖାଇଦେଉଛି। ଖାଇଦେଇକି ପୁଣି ବହୁତ ସାରା କାମ ଅଛି, କରିକି ବାହାରିବାକୁ ଅଛି। ଚାલો। ତ ଏବେ ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଫଟାଫଟ ବାହାରି ଯିବା, କାହିଁକିନା ଶୀତ ଦିନ, ଗଲାବେଳକୁ ସେଠି ଆଉ ଏଇଟା କୁଣ୍ଡେଇ ହେଲାଣି, ଗଲାବେଳକୁ ମାନେ ରାତି ହେଇଯିବ। ତ ରାତି ବେଳକୁ ମୋତେ ବି ଡର ଡର ଲାଗିବ, ବେଶୀ ଥଣ୍ଡା ଲାଗିବ। ସୋ ଚାଲନ୍ତୁ ଯିବା। ମୋର କ୍ୟୁଟ୍ ସା ବେଣୀ। ଚାଲ ଯାଇକି ଫଟାଫଟ ରାସ୍ତାଟା କ'ଣ କ'ଣ ସବୁ ଭିଡ଼ିଓ ଟିକେ ହେଉଛି ଦେଖିବା, ଯଦି ହେବ ଟିକେ ଟିକେ କଭର୍ କରିକି ଚାଲିବା। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି ଯାଇକି ମୁମୁଲକୁ ଜୋରସେ ହଗି କରିବା ପାଇଁ, କାହିଁକିନା ପୁଣି 1 ମନ୍ଥ ୟା 2 ମନ୍ଥ ପରେ ମୁମୁଲକୁ ଦେଖିବି। So I am so excited. ମୁଁ ଅଲରେଡ଼ି ବାହାରି ସାରିଲିଣି, ଘରକୁ ଯାଉଛି। ଆଉ ମୁଁ ଗୋଟେ ନୂଆ ରାସ୍ତା ଦେଇକି ଯାଉଛି, ତ ଭାବିଲି କି ଆଟଲିଷ୍ଟ ଭିଡ଼ିଓ କରିଦେବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଯଦି ମୁଁ ନ ଜାଣିପାରିଲି, ଯେଉଁମାନେ ମୋ ଭିଡ଼ିଓ ଦେଖି ସେମାନେ ଆଟଲିଷ୍ଟ ମୋତେ କହିଦେବେ କି ନା ଏଇଟା ଠିକ୍ ନା ଭୁଲ। ବଟ୍ ସେମାନେ କହିଲା ବେଳକୁ ଅଲରେଡ଼ି ମୁଁ ବୋଧେ ଗାଁରେ ଯାଇକି ପହଞ୍ଚି ସାରିଥିବି ଆଣ୍ଡ ଗାଁରୁ ବୋଧେ ବ୍ୟାକ୍ କରିକି ଆସିସାରିଥିବି। ସେ ଯାହା ବି ହଉ, ଦେଖନ୍ତୁ ମୁଁ କେଉଁ ପଟେ ଯାଉଛି। ଏଇଟା ବି ଗୋଟେ ନୂଆ ରୋଡ଼ ହେଇଛି ଖୋର୍ଦ୍ଧା ଯିବାକୁ ଏଠି ନୟାଗଡ଼। ସେପଟେ ଆଗରୁ ସେଇପଟେ ଯାଉଥିଲି। ଦେଖନ୍ତୁ, ସେଇ ଯେଉଁ ରାସ୍ତାଟା, ସେଇପଟେ ଯାଉଥିଲି। ବଟ୍ ଆଜି ମୁଁ ଏପଟେ ନୂଆ ପଟେ ଯିବି। ଚାଲନ୍ତୁ, ବଢ଼ିଆ ଲାଗୁଛି। ୱାଓ, ଭଲ ରାସ୍ତାଟା ହେଇଛି। ବଟ୍ ମୁଁ ଏତେ ଫାର୍ଷ୍ଟ ଟାଇମ୍ ଯାଉଛି, ଠିକ୍ ରାସ୍ତାରେ ଯାଇ ପହଞ୍ଚିବି ନା I don't know. ଚାଲ ଯିବା। କେତେ ସୁନ୍ଦର ଏ ଧାନ ବିଲ ଦେଖାଯାଉଛି, ଜଷ୍ଟ ଟିକେ ଦେଖନ୍ତୁ। ପୁରା ହଳଦିଆ ହଳଦିଆ ହେଇକି ଧାନ ସବୁ ପୁରା ପାଚିଗଲାଣି। ଏବେ ଧାନ କଟା ସମୟ, ସବୁ ଧାନ କଟା ହେବ। କେବଳ ଏପଟ ସାଇଡ଼୍ ନୁହେଁ, ଏପଟ ସାଇଡ଼୍ ବି ଦେଖନ୍ତୁ। ଏଇ ତ ଗାଁ, ଗାଁର ଏଇ ଦୃଶ୍ୟ ଆଉ କେଉଁଠି ଥିବ? ୱାଓ, ସେଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ଏଠି ଧାନ ବିଲ ପୁରା ହସୁଛି। ୱାଓ, କାହା ନଜର ନ ଲାଗୁ। କାହାକୁ କ'ଣ କହିବି, ମୋତେ ଲାଗୁଛି ମୋର ନଜର ଲାଗିଛି। ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଧାନ ବିଲ।
ମୋତେ ତ ଭାରି ସୁନ୍ଦର ଲାଗୁଛି। ମୁଁ ସେଇଥିପାଇଁ ଟିକେ ରହିଗଲି, କହିଲି ରହିକି ଟିକେ ଭିଡ଼ିଓ କରିକି ତାପରେ ଯିବି। ଏମିତି ଆଜି ରାସ୍ତା ପୁରା ଏତେ ହଇରାଣ ହେଲି, କ'ଣ ଆଉ କହିବି, ଗଲେ ଘରେ ପହଞ୍ଚିଲେ କହିବି। ତ ଚାଲନ୍ତୁ ପଳେଇବା ଏଠୁ। ଗୁଗୁନୁ ଗୁଗୁନୁ ଗୁଗୁନୁ, ଏଇଟା ଏପଟେ ଏପଟେ ଗୁଗୁନୁ, ମମନ ମମନ ମମନ, କୁଆଡ଼େ ବୁଲିବୁ ମ? କ'ଣ ତୁ ଏଇଠି କ'ଣ କ'ଣ? ଏ ମାମା, ହେଇଟା ବୁଇ ବୁଇ ଯିବା, ବୁଇ ବୁଇ ଯିବା, ବୁଇ ବୁଇ ଯିବା। ଆରେ ଚାଲି ଚାଇ ଚାଇ ଦେଖିନି, ଚାଇଛ ଦେଖିନି, ଚାଲି ଚାଲି। ଏ ବାବା, ଏ ବାବା, ମମୁନ, ଆପି କାଇଁ? ଆପି, ଆପି କାଇଁ? ଆପି, ଆପି, ମମୁନ, ଏଇଠି ଏଇଠି। ଆପି କାଇଁ? ଆପି କାଇଁ? କୁଚୁ କୁଚୁ ମୁଚୁ କୁଚୁ ମୁନୁ ନୁନୁ ଉନି କୁଚୁ ମୁଚୁ କୁଚୁ। ଦେଖି ଏଇଠି, ଏପଟେ ଏପଟେ ଦେଖୁନ ଟିକେ ବାବା। ହେଇଠି ତ, ହେଇଠି ତ ବାବା, ହେଇଠି ହେଇଠି। ମ୍ୟାଉ ମ୍ୟାଉ, ଦେଖ ଟିକେ ମମୁଲ। ଆଉ ମୁଁ ଯାଉଛି, ଯା, ମୁଁ ଯାଉଛି। ବାଇ ବାଇ ବାଇ। ଯା ଯା, ସେ ଯାଉ, ଯାଉଛି। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆସିକି ଆଗେ ପଳେଇଲି ବାଥରୁମ୍, କାହିଁକିନା ମୋତେ ବହୁତ ଜୋରେ ବାଥରୁମ୍ ଲାଗୁଥିଲା। ଆଉ ମୁଁ ଆସିଲା ବେଳେ ଯେଉଁ ହଇରାଣ ହେଇଛି ମାମା, ମୁଁ ଆସିଲା ବେଳେ ସେ ଗୋଟେ ରାସ୍ତାରେ ପୁରା ଭୁଲିଗଲି ହେଲା, ଆଉ ଗୋଟେ ରାସ୍ତା ଆଡ଼େ ପଳେଇଲି। ସେଠୁ ସେ ଯେଉଁ ମାଟି ପଙ୍କ ରାସ୍ତାରେ ଫସିଗଲି। ତାପରେ ମୁମୁଲ କ'ଣ ନେଇକି ଆଉଛି ଦେଖାଉଛି। ମୋ ଜୋତାକୁ ଏମିତି କିଏ ଆଣିଲା? କିଏ ଆଣିଛି ମୋ ଜୋତାକୁ? ମୋ ଜୋତାକୁ କିଏ ଆଣିଲା? ଏଟା ବାବାଙ୍କର, ସେଟା ବାବାଙ୍କ ଜୋତା। ଲାଗନି। କୁଚୁ ମୁଚୁ କୁଚୁନୁ ବୋଲୁ। ଏଇ ଦେ, ପକେଇଦିଏ ସବୁ। ତ ହଁ, ମୁଁ କ'ଣ କହୁଥିଲି ନା, ମୁଁ ଆସିଲା ବେଳେ ରାସ୍ତା ଏମିତି ଭୁଲିଗଲି। ତାପରେ ମୁଁ ତିନି ଚାରି ଜଣ ପଚାରିଲି, ମୁଁ କହିଲି ମୁଁ ଖୋର୍ଦ୍ଧା ଯିବାକୁ। ଆକ୍ଚୁଆଲି ଖୋର୍ଦ୍ଧା ବି ମୁଁ କ୍ରସ୍ କରିକି ସେଇ ରାସ୍ତାଟା ପଳେଇ ଆସିଲି, ସେ ଭିତରେ ଆସିବା ଯେଉଁଟା ଦେଖାଉଥିଲି ମୁଁ ଆପଣଙ୍କୁ ଦେଖାଉଥିଲି। ତାପରେ ମୁଁ ଆସିକି ଆଗକୁ ଟିକେ ପହଞ୍ଚିଛି, ପୁରା ରାସ୍ତା ଆଉ ପାଇଲିନି। ତାପରେ ସେଠୁ ଦୁଇ ଜଣ ଖୋଜି, ଜଣେ ଆସି ଏବେ ଏପଟକୁ ଆସ ବାବା, ଦୁଷ୍ଟୁ। ତାପରେ ଆସ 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 ଆସ, ଚାଲ ଚାଲ ଚାଲ। ତାପରେ ସେଠୁ ମାନେ ପୁରା ପଙ୍କ ରାସ୍ତାରେ ମୋ ଗାଡ଼ି ପୁରା ସ୍ଲିପ୍ କଲା, ମୁଁ ଆସିପାରିଲିନି, ମୁଁ ମାନେ ସେଇଠୁ ଆସିପାରିଲିନି। ମାନେ ଭଗବାନ ନା କୁହନ୍ତି ନା, ତୁମେ ଯଦି କେବେ କାହାକୁ କେଉଁଥିରେ ବି କେବେ ବି ହେଲ୍ପ କରିଥିବ ନା, ତୁମେ କେମିତି ନା କେମିତି ତୁମକୁ କିଏ ନା କିଏ ନିହାତି ହେଲ୍ପ କରିବ। ତ ଜଣେ କ'ଣ ହେଲା, ତ ସେତିକି ବେଳେ ଜଣେ ବହୁତ କୁହନ୍ତିନି ଭଦ୍ର ବ୍ୟକ୍ତି ଯାଉଥିଲେ, ସେ ୟଙ୍ଗ ପଡ଼େ, ଆଣ୍ଡ ସିଏ ଫାଷ୍ଟ ଆସିକି ତାଙ୍କ ଗାଡ଼ି ରଖିକି ତାକୁ କହିଲେ, ମ୍ୟାଡ଼ାମ୍, ଆଉ ଧୀରେ ଚଲାନ୍ତୁ। ମୁଁ କହିଲି, ନା, ମୁଁ ଯାଇପାରୁନି। ନା, ହଉ ଆସନ୍ତୁ। ସିଏ ଏଠୁ ମୁଁ ଗାଡ଼ି ତାଙ୍କ ଗାଡ଼ି ରଖିକି ଏଠୁ ଆସିଲେ, ମୋ ଗାଡ଼ି ସେଠୁ ନିଜେ ଆଣିକି ବାହାର କଲେ। ତାପରେ ମୁଁ ଆସିଲି। ଯାହା ହଉ, ଭଗବାନ ତାଙ୍କର ହେଲ୍ପ କରନ୍ତୁ କି ମାନେ ମୋତେ ହେଲ୍ପ କଲେ ବୋଲି ନୁହେଁ କି ଏମିତି ଦୁନିଆରେ ଭଲ ଲୋକ ବି ଅଛନ୍ତି। ଆମେ ଭାବୁଛେ କି ନାଇଁ ଭଲ ଲୋକ ନାହାନ୍ତି, ଦିଅ ସବୁ ବାଡ଼େଇ ଭାଙ୍ଗି ଦିଅ। ଏଇ ମମୁଲ ପରିକା କେତେ ଲୋକ ଅଛନ୍ତି ଦୁଷ୍ଟୁ, ବଟ୍ ଦୁନିଆରେ ନା ବହୁତ ଭଲ ଲୋକ ବି ଅଛନ୍ତି। ଯଦି ତୁମେ କେବେ କାହାକୁ ହେଲ୍ପ କରୁଛ ନା, ତୁମେ କେମିତି ନା କେମିତି ନିହାତି ହେଲ୍ପ ପାଇବ, ଏଇଟା ତ ମୁଁ ଜାଣିଛି। ଚାଲ ଏବେ ଯିବା କାମ କରିବା। ଏଠି ମାମା ବସିକି ଫୁଲ ଗୁନ୍ଥୁଛି କାଲି ପାଇଁ। ମମୁଲ ଏଠି ବସି ପାଠ ପଢ଼ା ହେଉଛି, ଜୋତା ଫୋତା ପିନ୍ଧି ପାଠ ପଢ଼ା ହେଉଛି। ହଁ, କ'ଣ ପାଟି ଭିତରେ ଆ। ଚାଲ ଆମେ ଆମ କାମ କରିଦେବା ଫଟାଫଟ। ମଲ୍ଲିକି ପଚାରିଲେ ମୋତେ ଡାକି ଦେଇଛି। ଏସବୁ ବୋହି ଯାଉଛି ଗାଡ଼ି। କ'ଣ ହେଇଛି? ଇଏ ସରିଗଲା ମୋର ଚିତା। ତାପରେ ଏଇଟା ଶୁଖିଗଲା, ତାପରେ ହେବ ନା ଚିତାଟା ପକାହବ। ମୁଁ ଲିପି ସାରିଲି, ତାପରେ ଚିତାଟା ପକା ହେବ। ସବୁ ତକ ଥଣ୍ଡା ରାତିରେ ଆମେ ସବୁ କରୁଛୁ, ଚିତାକୁ ପୋଡ଼ୁଛି, ମଜା ଲାଗୁଛି। ବଟ୍ ରାଗିକି ଅନେଇଛନ୍ତି ଗାଳି କରିବେ ବୋଲି ଲୁଚି ଲୁଚି ଭିଡ଼ିଓ କରୁଛି। ଆଜ୍ଞା, ପିଠୁ କ'ଣ ଏଟା? ପିଠୁ ପିଠୁ ଏବେ ଇଏ କରିଦେଇଛି, ମାମା ଲିପି ଦେଇଥିଲା ତ। ଇଏ ସରିଗଲା ମୋର ଛୋଟି ଚିତା। ମୋ ମାମା ମୋତେ କହୁଛି ଗୋବରକୁ ନେଇକି ତାପରେ ଦୁର୍ଗନ୍ଧ କରିକି ସୁଗନ୍ଧ। ଏପଟେ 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 ଗୋବରକୁ ଏମିତି ଧରି, ବାବାରେ, ଏମିତି ପଚ ପଚ କରି। ହଁ, ଦୁର୍ଗନ୍ଧ ମୋତେ ଖାଲି କହୁଛୁ ତୁ। କି ଅନ୍ଧ ନା, ଗୋବର ବାସୁଛି ପୁରା। ଏ ମାଲୋ, ଏ ମମ୍ମି।
ନା, ଗୋଧି ହେବନି।
ଇଏ ହେଉଛି ଗୋବର, ଆଉ ମମି ଦେଇଛି। ଏମିତି ଯେଉଁ ଗୋବରକୁ ଚକଟି ମୁଁ ଦେଖାଯାଉଛି ନା, ଗୋବର ଦେଖା, ଗୋବର। ତାକୁ ଏମିତି କରି ତାର ଏମିତି ଗୋଟେ କୁନି ହୋଲଟା କରିଦେବ, ତା ଭିତରେ ତାକୁ ମଣ୍ଡା ଫୁଲ ଦେବ।
କରକୁ ଦଉନ ଟିକେ।
ଏ କରକୁ ଦେଇଛ ପୁରା କଣକୁ, ଆଉ କେତେ କଣକୁ ଦେବି? ଦେଖିଲୁ, ଆଉ ଗୋଟେ ଠିକ୍ ଜାଗା ଦେଇଛ ନା ଆଉ। ଇଏ ହେଲା ଫାଇନାଲ୍ ଲୁକ୍। ଏମିତିକା ଆଜି ଏଇ ବର୍ଷ ଏମିତିକା ଚିତା ଗୋଟେ ପଡ଼ିଛି, ଆଉ ହାତୀ ଦୁଇଟା ଦୁଇ ପଟେ ହେଇଛି। ଏମିତି ସବୁ ଶୁଣିକି ମମି କେମିତି ଅନେଇକି ବସିଛି। ମୋତେ କହିଲା ଗୋବରରେ ସବୁଠି ଆଉ ମଣ୍ଡା ଫୁଲ ରଖେ କରିଛି, ଆଉ କ'ଣ କରିବା, ଏଇଟା ଗୋବର ହାତ। ଚାଲ, ଗାଁ ପୁରା ସୁନସାନ, ନିସ୍ତବ୍ଧ ଗାଁ, ସମସ୍ତେ ଶୋଇପଡ଼ିଲେଣି। ଚାଲ, ଆମେ ବି ଶୋଇବା। ଖାଲି ଆମେ ମା ଝିଅ ଶୋଇନୁ, ଆଉ ମୁମୁଲ ବି ଶୋଇନି। ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ହଁ, ଭଲ ହେଇଛି, ମାମାକୁ ଭଲ ଲାଗୁଛି ଚିତାଟା। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କାଲି ମାଣବସା ଗୁରୁବାର, ସେଇଟା ଆହୁରି ଗୋଟେ ସ୍ପେଶାଲ୍ ବାଲା ବ୍ଲଗ୍ ଆସିବ। ତ ସେତେ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ଟାଟା।